ନାଲକୋରେ ଅସ୍ଥାୟୀ ଭାବେ କାମ କରୁଥିବା ଶ୍ରମିକମାନେ ଏକଜୁଟ ହୋଇ 12 ତାରିଖରେ ଧର୍ମଘଟ ଡାକରା ଦେଇଛନ୍ତି। 60 ବର୍ଷରୁ 65 ବର୍ଷକୁ ବଢ଼ାଯାଉ, ଠିକା ଶ୍ରମିକମାନଙ୍କ ଗ୍ରାଚୁଇଟି ଅବସର ପରେ କିଛି ଅର୍ଥରାଶି ପ୍ରଦାନ କରାଯାଉ, ଅବସର ପରେ ନିଜ ପୁଅ ଓ ଝିଅମାନଙ୍କୁ ଚାକିରି ଦେବା ଏବଂ ଭିଟାମାଟି ହରାଇ ଜୀବନ ସାରା କମ୍ ଦରମାରେ କମ୍ପାନୀ ପାଖରେ ଖଟିଛୁ, ଏହି ତିନି ଦଫା ଦାବି ପୂରଣ ପୂର୍ଣ୍ଣ ନହେଲେ 12 ତାରିଖରେ ନାଲକୋ ଓ ଦାମନଯୋଡ଼ିକୁ ଅଚଳ କରିଦେବୁ ବୋଲି ନାଲକୋ ଠିକାଦାର ମଜଦୁର ସଂଘ ପକ୍ଷରୁ ସୂଚନା ଦେଇଛନ୍ତି। ଅନୁଗୁଳ ଜିଲ୍ଲାରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
ହୁସିଆର!